Friends, welcome to my channel Jyotsna Life Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମ ଆଠଗଡ଼ରେ ଏବେ ମହୋତ୍ସବ ଚାଲିଥିଲା। ଡିସେମ୍ବର 15ରୁ 19 ଯାଏଁ ହେବାର ଥିଲା, ତ ଆଉ ଗୋଟେ ଦିନ ବଢ଼ିଗଲା, 20 ଯାଏଁ ହେଲା। ତ ମୁଁ ସେଇଠି ଆମ ଆଠଗଡ଼ ମହୋତ୍ସବରେ କିଛି କିଛି ସବୁ କ୍ଲିପ୍ସ ନେଇଯାଇଥିଲି। ଯେତିକି ଦିନ ବି ଯାଇଛି, ସେତିକି ଦିନର ସବୁ କ୍ଲିପ୍ସ ନେଇଯାଇଛି। ତ ଆଠଗଡ଼କୁ ସେଲିବ୍ରିଟି ମାନେ ବି ଆସିଥିଲେ। ତ 2 ଜଣ ଆସିଥିଲେ, ତ ଜଣେ ହ୍ୟୁମନ୍ ସାଗର ଆଉ ଇରା ମହାନ୍ତି। ତ ସେକେଣ୍ଡ ଦିନ ହ୍ୟୁମନ୍ ସାଗର ଆସିଥିଲେ ଆଉ ଲାଷ୍ଟ ଦିନ ଇରା ମହାନ୍ତି ଆସିଥିଲେ। ତ ମୁଁ ଯାଇଥିଲି, ଇରା ମହାନ୍ତି ଯେଉଁଦିନ ଆସିଥିଲେ ସେଦିନ ଯାଇଥିଲି, ବଟ୍ କିଛି କ୍ଲିପ୍ସ ନେଇନି। ଯେଉଁଦିନ ହ୍ୟୁମନ୍ ସାଗର ଆସିଥିଲେ ସେଦିନ କିଛି କ୍ଲିପ୍ସ ନେଇଛି, ତ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ତ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଯଦି ଆଉ ଟିକେ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା, ତ ଦେଖିକି ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଏବେ ଆମେ ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିକି ଏବେ ଆମେ ଯାଉଛୁ। ଏଇଟା ହେଲା ଏଣ୍ଟ୍ରି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ସବୁ କ'ଣ ଚାଲିଛି। ତ ଆଜି ହ୍ୟୁମନ୍ ସାଗର ଆସିବାର ଅଛି, ତ ଚାଲନ୍ତୁ ଦେଖିବା। ତ ହ୍ୟୁମନ୍ ସାଗର ଏବେ ତ ଆସିନଥିବେ, ତ ଆଉ ଟିକେ ଲେଟ୍ ହେବ ଆସିବାକୁ ବୋଧେ। ତ ଚାଲନ୍ତୁ ଆମେ ଭିତରେ ଏବେ ଦେଖିବା ସବୁ କ'ଣ କ'ଣ ପଡ଼ିଛି।
ଓଡ଼ିଶା ମନ୍ତ୍ରୀ ଚାଷୀ ବଡ଼ ଭାଇ ନରେନ୍ଦ୍ର ମହୋଦୟ, ଔପଚାରିକତା ଦୃଷ୍ଟିରୁ ପରିଚୟ ପ୍ରଦାନ କଲେ ମଧ୍ୟ ଏହା ସାହିତ୍ୟ ପାଇଁ କମ୍ ହେବ। ତାଙ୍କ ପାଖକୁ ଅଛନ୍ତି ଏ ଅଞ୍ଚଳର ତହସିଲଦାର ତଥା ଦୀର୍ଘ 8 ବର୍ଷ ଧରି ଯେଉଁ ମହୋତ୍ସବ ବନ୍ଦ ହୋଇ ସାରଥୀ ଚାଷୀ ଭଉଣୀ ଶାନ୍ତିଲତା ବେହେରାଙ୍କୁ ଅନୁରୋଧ କରିବି ସଂକ୍ଷେପରେ ବକ୍ତବ୍ୟ।
ଟୋଟାଲି ସବୁ ଆଠଗଡ଼ରେ ହେଇଛି ଏଇଟା।
ଚୌକି ମିଳିବ କି ନାହିଁ ଭଗବାନଙ୍କୁ ଜଣା, ଭିଡ଼ ଏତିକି ହେଲାଣି।
ଚାଲ ଦେଖାଯାଉ।
ସିଏ କୁଆଡ଼େ ଗଲେଣି ମାନେ
ଭାଇ।
ଘରକୁ ପଳେଇବା, ଲୋକ ଦେଖିବାକୁ ଇଚ୍ଛା ହଉନି।